ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ, ଏହାର କାରଣ କ'ଣ ହୋଇପାରେ କହିବାକୁ ଯାଇ ଗୋପାଳ ଦାସର ଝିଆରୀ କଥା ଉଠାଇଥିଲେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ଏହାକୁ ନେଇ ସେ ଯାହା କହିଲେ ତାହା ପରିବାରକୁ ଆଘାତ ଦେଇଥିବା କହିଛନ୍ତି ନବଙ୍କ ଝିଅ ଦୀପାଳି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଷଡ଼ଯନ୍ତ୍ର କରି ନବ ଦାସଙ୍କୁ ହତ୍ୟା କରାଯାଇଛି। ବ୍ୟାବସାୟିକ, ରାଜନୈତିକ କିମ୍ବା ବ୍ୟକ୍ତିଗତ ଶତ୍ରୁତା ହତ୍ୟାର କାରଣ ହୋଇଥାଇପାରେ ବୋଲି ପୂର୍ବରୁ କହି ଆସୁଥିଲେ ନରସିଂହ। ଆଉ ଆଜି କହିଛନ୍ତି, ତାଙ୍କ ସନ୍ଦେହ ବ୍ୟକ୍ତିଗତ ଶତ୍ରୁତାରୁ ଷଡ଼ଯନ୍ତ୍ର କରି ନବ ଦାସଙ୍କୁ ହତ୍ୟା କରାଯାଇଛି। ଚାକିରି ପାଇଁ ଗୋପାଳ ଝିଆରୀଙ୍କୁ ଧରି ନବ ଦାସଙ୍କ ପାଖକୁ ଯାଉଥିଲେ, ସେତେବେଳେ କିଛି ଅଘଟଣ ଘଟି ନଥିବ କିଏ କହିବ? ଏଥିପାଇଁ ତଦନ୍ତର ଆବଶ୍ୟକ। ଝିଆରୀଙ୍କୁ ପଚରାଉଚରା କଲେ ସ୍ପଷ୍ଟ ହେବ ବୋଲି କହିଛନ୍ତି ନରସିଂହ ମିଶ୍ର। ଏହାର ଜବାବରେ ଦୀପାଳି ଦାସ କହିଛନ୍ତି, ବାପାଙ୍କ ଚରିତ୍ର ଉପରେ ମନ୍ତବ୍ୟ ପରିବାରକୁ ଆଘାତ ଦେଇଛି। ବାପାଙ୍କ ନରସିଂହ ମିଶ୍ରଙ୍କର ବାପାଙ୍କ ସହ ଭଲ ସମ୍ପର୍କ, ଘନିଷ୍ଠ ସମ୍ପର୍କ ଥିଲା, ତଥାପି ବାପାଙ୍କ ଚରିତ୍ର ଆଡ଼କୁ ଅଙ୍ଗୁଳି ଉଠାଇବା ତାଙ୍କୁ ଆଘାତ ଦେଇଛି ବୋଲି କହିଛନ୍ତି ଦୀପାଳି। ବ୍ୟକ୍ତିଙ୍କ ଦେହାନ୍ତ ପରେ ତାଙ୍କ ଚରିତ୍ର ଉପରେ ଅଙ୍ଗୁଳି ଉଠାଇବା ଓଡ଼ିଶା ସଂସ୍କୃତିରେ ଉଚିତ ନୁହେଁ। ଯଦି ତଥ୍ୟ ପ୍ରମାଣ ଅଛି, ଗଣମାଧ୍ୟମ ଆଗରେ କହିବା ବଦଳରେ କୋର୍ଟ କିମ୍ବା ପୋଲିସ ଆଗରେ ରଖିବାକୁ ଅପିଲ କରିଛନ୍ତି ଦୀପାଳି ଦାସ।
କନ୍ସପିରେସି ପ୍ରମାଣିତ ହେଇଗଲାଣି। ମୁଁ ତିନିଟା କନ୍ସପିରେସିକୁ ସନ୍ଦେହ କରୁଥିଲି। ଗୋଟେ ହେଉଛି ବ୍ୟବସାୟ ଦୃଷ୍ଟିରୁ, ଆଉ ଗୋଟେ ହେଉଛି ରାଜନୈତିକ ଦୃଷ୍ଟିରୁ, ଆଉ ଗୋଟେ ବ୍ୟକ୍ତିଗତ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ବ୍ୟକ୍ତିଗତ ଶତ୍ରୁତା ଥିଲା ଏବଂ ସେ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ହିଁ କନ୍ସପିରେସି ହେଇଥିଲା। କନ୍ସପିରେସି ତାଙ୍କର ପରିବାର ଭିତରେ ହେଇଥିଲା, ସେଥିରେ ଅନ୍ୟ କିଏ ବି ସାମିଲ ଥାଇପାରେ। ବର୍ତ୍ତମାନ କିଛି ଠୋସ୍ ପ୍ରମାଣ ଆସୁନାହିଁ। ସେଇଟା ପ୍ରମାଣିତ ହେବ ଅନୁସନ୍ଧାନ କଲେ। ଯେତେ ସବୁ ଗଣମାଧ୍ୟମରେ ଖବର ବାହାରୁଛି ଏବଂ ମୋ ପାଖରେ ତଥ୍ୟ ଅଛି, ଇଏ ତାର ଝିଆରୀକୁ ଧରିକିରି ସବୁବେଳେ ନବବାବୁ ପାଖକୁ ଯାଉଥିଲା ଚାକିରି ପାଇଁ। ସେଇ ସମୟରେ କିଛି ଅଘଟଣ ଘଟିନଥିବ କିଏ କହିବ? ନବବାବୁଙ୍କ ସମ୍ପର୍କରେ ବହୁତ କଥା ଜନସାଧାରଣରେ ଚର୍ଚ୍ଚା ହେଉଥିଲା, କିନ୍ତୁ ମୋର ଘୋର ସନ୍ଦେହ ହେଉଛି ଯେ କିଛି ଗୋଟେ ଅଘଟଣ ଘଟିଛି ଯେଉଁଥିରେ ପରିବାର ଲୋକ ଷଡ଼ଯନ୍ତ୍ର କରିଛନ୍ତି ତାକୁ ହତ୍ୟା କରିବା ପାଇଁ, ଏବଂ ସଫଳ ହେଲା ପରେ ବହୁତ ସନ୍ତୋଷ ବି ଲାଭ କରିଛନ୍ତି, ଯେଉଁଟାକି ଆଚାର ବ୍ୟବହାର ଗୋପାଳର ପ୍ରମାଣିତ ହେଉଛି।
ଆଜି ମୁଁ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ କିଛି କହିବାକୁ ଚାହୁଁଛି। ସାର୍, ଆପଣ ଜଣେ କଂଗ୍ରେସର ବଡ଼ ବରିଷ୍ଠ ନେତା ଏବଂ ମୁଁ ଆପଣଙ୍କୁ ବହୁତ ସମ୍ମାନ କରୁଛି। ମୋ ବାପା ଆପଣଙ୍କ ବହୁତ ବଡ଼ ସହଯୋଗୀ ମଧ୍ୟ ଥିଲେ ଏବଂ ମୋ ବାପାଙ୍କ ହତ୍ୟାକାଣ୍ଡକୁ 38 ଦିନ ମଧ୍ୟ ଏବେ କମ୍ପ୍ଲିଟ୍ ହେଇନି। ଆଉ ଯେଉଁ ପ୍ରକାରରେ ମୋ ବାପାଙ୍କ ଚରିତ୍ର ଉପରେ ଆପଣ ଗଣମାଧ୍ୟମ ତରଫରୁ ଯେଉଁ ବି ଆପଣ ମନ୍ତବ୍ୟ ରଖୁଛନ୍ତି, ତାକୁ ଶୁଣିକି ମୁଁ ଆଉ ମୋର ପୁରା ପରିବାର ଆଜି ବହୁତ ଆଘାତ ହେଇଛି। ଆଉ ମୁଁ ଯେତେବେଳେ ଛୁଆ ଥିଲି ସାର୍, ଛୁଆବେଳୁ ମୁଁ ଜାଣିଛି ଯେ ଆପଣ ମୋ ବାପାଙ୍କ ସହିତ ବହୁତ ମିଶିକି କାମ କରିଛନ୍ତି, କିନ୍ତୁ ଯେଉଁ ଏତେ ଘନିଷ୍ଠ ସମ୍ପର୍କ ରହିକି ବି ମଧ୍ୟ ଆପଣ ଯେଉଁ ପ୍ରକାର ମୋ ବାପାଙ୍କ ବିଷୟରେ କହିଛନ୍ତି, ତାଙ୍କ ଚରିତ୍ର ଉପରେ ଯେଉଁ ଆଙ୍ଗୁଳି ଉଠାଇଛନ୍ତି, ତାହା ଆମକୁ ବହୁତ ଆଘାତ ଦେଇଛି। ଆଉ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ହିନ୍ଦୁ ଧର୍ମ ହିସାବରେ ଏବଂ ଓଡ଼ିଶାର ସଂସ୍କୃତି ହିସାବରେ ବ୍ୟକ୍ତିଙ୍କର ଦେହାନ୍ତ ପରେ ତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବାର କିଛି ଏଇଟା ଭଲ କଥା ନୁହଁ। ଆଉ ବହୁତ ବିନମ୍ରତାର ସହିତ ମୁଁ କହିବାକୁ ଚାହୁଁଛି ଯେ ଆପଣ ଗୋଟେ ବହୁତ ବରିଷ୍ଠ ଓକିଲ ମଧ୍ୟ, ଯଦି ଆପଣଙ୍କ ପାଖରେ ମୋ ବାପାଙ୍କ ହତ୍ୟାକାଣ୍ଡକୁ ନେଇକି କୌଣସି ପ୍ରକାର ବି ତା ଭିତରେ କିଛି ଆପଣଙ୍କ ପାଖରେ ତଥ୍ୟ ଅଛି, ତାହେଲେ ଆପଣ ସେଟାକୁ ଯାଇକି କୋର୍ଟରେ ଦିଅନ୍ତୁ, ପୁଲିସକୁ ଦିଅନ୍ତୁ। ଆପଣ କାହିଁକି ଏସବୁ ନ କରିକି ଆପଣ ମୋ ବାପାଙ୍କ ଚରିତ୍ର ଉପରେ ଆଜି କଥା ଉଠାଉଛନ୍ତି ଏବଂ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମ ତରଫରେ? ଏସବୁ ଜିନିଷ ସାର୍ ଆପଣଙ୍କୁ ଶୋଭା ଦେଉନି। ମୁଁ ଗୋଟେ ଝିଅ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ମୋ ବାପାଙ୍କ ଚରିତ୍ର ଉପରେ ଏମିତି କଥା ଆପଣ କହନ୍ତୁନି।